ପିଲାମାନଙ୍କ ମନରେ କ୍ୱେଶ୍ଚିନ୍ ଥାଏ ଯେ ମ୍ୟାଡ଼ାମ୍, ଆମେ ଟେନ୍ସକୁ ୟୁଜ୍ କରିକି କ'ଣ day to day life conversation କରିପାରିବୁ? ଆନ୍ସର ହେଉଛି ହଁ ପିଲାମାନେ, ଆପଣମାନେ କରିପାରିବେ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଡେଲି ଲାଇଫ୍ କନଭରସେସନ୍ ଦେଇଦେବି, ଯାହାକୁ ୟୁଜ୍ କରି ଆପଣମାନେ ଟେନ୍ସର ସବୁତକ ଟେନ୍ସ ଆପଣମାନେ ଆପ୍ଲାଏ କରି କନଭରସେସନ୍ କରିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଏବେ କୋଉ ସିଜନ୍ ଚାଲିଛି? ଏବେ ଆମର ରେନି ସିଜନ୍ ଚାଲିଛି, ମାନେ ଯାହାକୁ ଆମେ ମନସୁନ୍ ସିଜନ୍ ବୋଲି ମଧ୍ୟ କହିଥାଉ। ତ ଏଇ ସିଜନରେ ଆମେ ବହୁତ ପ୍ରକାର ବର୍ଷାକୁ ନେଇକି ସେଣ୍ଟେନ୍ସ କହିଥାଉ। ତ ଆଜି ମୁଁ ଆପଣମାନଙ୍କୁ ଯେମିତି କହିକି ଆସିଲି, କେମିତି ଟେନ୍ସକୁ ୟୁଜ୍ କରି ଆମେ ଆମର କନଭରସେସନ୍ କରିପାରିବା, ତାକୁ ଦେଖିବା। ପ୍ରେଜେଣ୍ଟ ଟେନ୍ସକୁ ଆପ୍ଲାଏ କରିବା, ପାଷ୍ଟ ଟେନ୍ସକୁ ଆପ୍ଲାଏ କରିବା, ଫ୍ୟୁଚର ଟାଇମକୁ ମଧ୍ୟ ଆପ୍ଲାଏ କରି ବାକ୍ୟ କହିବା। ସୋ ଦେଖନ୍ତୁ, ଆମର ଏଠି ଫର୍ଷ୍ଟ ସେଣ୍ଟେନ୍ସ ମୁଁ ନେଇଛି, ପ୍ରତିବର୍ଷ ଜୁଲାଇ ମାସରେ ଜୋରରେ ବର୍ଷା ହୁଏ। ଆମେ କଥା ହଉଛେ, ପ୍ରତିବର୍ଷ ଜୁଲାଇ ମାସରେ ଜୋର ବର୍ଷା ହୁଏ, କାରଣ ଅଷାଢ଼ ମାସ ଚାଲୁ ହେଇଯାଏ, ହେଲା। ସୋ ପ୍ରତିବର୍ଷ ଜୁଲାଇ ମାସରେ ଜୋରରେ ବର୍ଷା ହୁଏ, ଏଇଟା ଜୁଲାଇ ମାସ ଆସିଲେ ହିଁ ହୁଏ, ଏଇଟା ପ୍ରତିବର୍ଷ ହୁଏ। ତ ଏଇଟା ଯେତେବେଳେ ଆମେ ରେଗୁଲାର କଥା କହୁଛେ, ସବୁ ବର୍ଷ ଏଇ କାମଟା ହୁଏ, ତ ଏଠି ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଆପ୍ଲାଏ କରିବା, ହଁ ନା ପିଲାମାନେ? କୋଉ ଟେନ୍ସ ଆପ୍ଲାଏ କରିବା? ପ୍ରେଜେଣ୍ଟ ଟେନ୍ସ ଆପ୍ଲାଏ କରିବା। ପ୍ରେଜେଣ୍ଟ ଟେନ୍ସର କୋଉ ଫର୍ମ ଆପ୍ଲାଏ କରିବା? Simple form, present simple form. Present simple ଟେନ୍ସରେ ଆମେ କ'ଣ ୟୁଜ୍ କରିଥାଉ ପିଲାମାନେ? ଭର୍ବ ଫର୍ଷ୍ଟ ଫର୍ମ ନହେଲେ S, ES form use କରିଥାଉ ସବଜେକ୍ଟ ସହିତ, ହଁ। ସୋ ପ୍ରତିବର୍ଷ ଜୁଲାଇ ମାସରେ ଜୋରରେ ବର୍ଷା ହୁଏ। ଯେତେବେଳେ ଆମେ ବର୍ଷା କଥା କହୁଛେ, ପାଣିପାଗ କଥା କହୁଛେ, ତ ଆପଣ ଭାବୁଥିବେ ଏଠି ସବଜେକ୍ଟ କ'ଣ ରେନ୍ ନେଇଯିବା କି? ନାହିଁ ପିଲାମାନେ, ଏଠି ସବଜେକ୍ଟ ଭାବରେ ଆପଣ ନେବେ ଇଟ୍କୁ। ତ ଆପଣ ଯେତେବେଳେ କହିବେ ବର୍ଷା ହୁଏ, ମାନେ ଇଟ୍କୁ ସବଜେକ୍ଟ ଭାବରେ ନେଲେ ଇଟ୍। ଆଚ୍ଛା, ବର୍ଷା ହୁଏ, ବର୍ଷା ହବାର ଇଂଲିଶ କ'ଣ ପିଲାମାନେ? ରେନ୍। ଆଉ ଯେହେତୁ ଆମେ ଏଠି ବର୍ଷା କଥା କହୁଛେ, SES form use କରିବା, ଇଟ୍ ରେନ୍ସ। ଆଚ୍ଛା, ଜୋରରେ, ଜୋରରେ ମାନେ ଆମେ ୟୁଜ୍ କରିବା ପିଲାମାନେ ହେଭିଲି। କ'ଣ ୟୁଜ୍ କରିବା? ହେଭିଲି। It rains heavily. ଆଚ୍ଛା, କେବେ ହୁଏ ପିଲାମାନେ? ଜୋରରେ ହୁଏ ଜୁଲାଇ ମାସରେ। It rains heavily in July, in July, July ମାସରେ ହୁଏ, ଇନ୍ ଜୁଲାଇ। ଆଚ୍ଛା, ପ୍ରତିବର୍ଷ ଏଭ୍ରି ଇୟର ଲେଖିଦିଅନ୍ତୁ, ଏଭ୍ରି ଇୟର। ତ ଆମର ସେଣ୍ଟେନ୍ସ ହେଇଗଲା କମ୍ପ୍ଲିଟ, ଯୋଉଟା କି ଆମେ କେବଳ ଆଉ କେବଳ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବ୍ୟବହାର କରି ବାକ୍ୟ କହିଦେଲେ। ଆମେ କହିଲେ ପ୍ରତିବର୍ଷ ଜୁଲାଇ ମାସରେ ଜୋରେ ବର୍ଷା ହୁଏ, It rains heavily in July every year. ଜାଣିପାରିଲେ ପିଲାମାନେ, କେମିତି ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଅସଲିରେ ୟୁଜ୍ ହେଲା ଏବେ ଯାହା ଆମେ କନଭରସେସନ କରୁଛେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ବର୍ଷା ଦିନେ ଗଛ ଗୁଡ଼ିକ ସବୁଜ ଦେଖାଯାଏ। ଆମେ କହୁଛେ ବର୍ଷା ଦିନେ ଗଛ ଗୁଡ଼ିକ ସବୁଜ ଦେଖାଯାଏ। ତ ବାକ୍ୟ କେମିତି ହବ ପିଲାମାନେ? ବାକ୍ୟ ସେଇ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ହବ। ଟ୍ରିଜ୍ ଲୁକ୍, ହଁ ନା, ଦେଖାଯାଏ, ଟ୍ରିଜ୍ ଲୁକ୍। ଦେଖନ୍ତୁ ପିଲାମାନେ, ଏଠି ଧ୍ୟାନ ଦିଅନ୍ତୁ, ଯଦି ମୁଁ ଗୋଟିଏ ଟ୍ରି ଲେଖିଥାନ୍ତି ତାହେଲେ କ'ଣ ଲେଖିଥାନ୍ତି? ଲୁକ୍ସ ଲେଖିଥାନ୍ତି। ବଟ୍ ମୁଁ ଏଠି ଟ୍ରିଜ୍ ନେଇଛି, ହଁ ନା, ଏକରୁ ଅଧିକ, ତ ସେଥିପାଇଁ ମୋର ଲୁକ୍ ହେଲା। ଭର୍ବ ଫର୍ଷ୍ଟ ଫର୍ମ ମୁଁ ୟୁଜ୍ କଲି। ଟ୍ରିଜ୍ ଲୁକ୍, କ'ଣ ଦେଖାଯାଏ ପିଲାମାନେ? Green. Trees look green. ଆଚ୍ଛା, ବର୍ଷା ଦିନେ, ବର୍ଷା ଦିନେ ମାନେ ବର୍ଷା ସିଜନ ସମୟରେ, है ନା? ଡ୍ୟୁରିଂ, ଆମେ ଡ୍ୟୁରିଂ ୟୁଜ୍ କରିବା ପ୍ରିପୋଜିସନ, କାରଣ ସେଇ ସମୟ ଭିତରେ, ବୁଝିପାରୁଛନ୍ତି? ସେଥିପାଇଁ ମୁଁ ଡ୍ୟୁରିଂ ୟୁଜ୍ କଲି। So trees look green during rainy season, during rainy season କିମ୍ବା ଡ୍ୟୁରିଂ ମନସୁନ ମଧ୍ୟ ଆପଣ କହିପାରିବେ। ଜାଣିପାରିଲେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ କେମିତି ଦିଟା ବାକ୍ୟରେ ୟୁଜ୍ କଲେ ଆମେ? ସେମିତି ଆପଣ କହିପାରିବେ ବର୍ଷା ଦିନେ ଆମେ ଛତାର ବ୍ୟବହାର କରୁ। ତ ବାକ୍ୟ ହେଇଯିବ ପିଲାମାନେ, We use umbrella in rainy season. ଜାଣିପାରିଲେ ପିଲାମାନେ? ଏମିତି ଆପଣମାନେ ଯାହା ବି ବର୍ଷା ଦିନେ କରନ୍ତି ରେଗୁଲାର ବେସିସ୍ରେ ବର୍ଷା ଦିନେ, ତ ଆପଣ ୟୁଜ୍ କରିପାରିବେ। ରେନକୋଟ୍ର ୟୁଜ୍ କରନ୍ତି କିମ୍ବା ଆପଣ ବୁଟ୍ର ୟୁଜ୍ କରନ୍ତି, ରେନ୍ ବୁଟ୍ର, ତ ଆପଣ ଏଇଭଳିଆ ବାକ୍ୟ କହିପାରିବେ। ଏବେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେମିତି ସତରେ ଆପ୍ଲାଏ ହେଉଛି। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କେତେବେଳେ ଆପ୍ଲାଏ କରିଥାଉ? ଯେତେବେଳେ ବର୍ତ୍ତମାନ ସମୟରେ ଆପଣ କିଛି କାମ କରୁଥିବା ସମୟରେ ବାକ୍ୟ କହିଥାନ୍ତି, ହଁ ନା? ମାନେ ଆପଣଙ୍କର ଆକ୍ସନଟା ସେଇ ସମୟରେ ଚାଲୁଥାଏ କହିବା ସମୟରେ, ସେତିକିବେଳେ ତ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆପ୍ଲାଏ କରିଥାନ୍ତି। ଆଉ present continuous tense very easy ପିଲାମାନେ, ଆପଣମାନେ ୟୁଜ୍ କରିଥାନ୍ତି is, ଆମ୍, ଆର୍ ସହିତ ଭର୍ବ ING form, ହଁ ନା? ING form, ଯୋଉଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଦର୍ଶାଇବା ପାଇଁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଦର୍ଶାଇବା ପାଇଁ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ବାହାରକୁ ଦେଖ, ଜୋରରେ ବର୍ଷା ହେଉଛି। ମୁଁ ଯେତେବେଳେ ଆପଣଙ୍କୁ ଆପଣଙ୍କ ଧ୍ୟାନ ବାହାରକୁ ନେବା ପାଇଁ ଚାହିଁଲି, ମୁଁ କହିଲି ବାହାରକୁ ଦେଖ, ଜୋରରେ ବର୍ଷା ହେଉଛି। ତ ମୁଁ କେଉଁ ଟେନ୍ସ ଆପ୍ଲାଏ କରିବି ପିଲାମାନେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ହଁ ନା? କାରଣ ମୁଁ କହିବା ସମୟରେ ବର୍ଷା ହେଉଛି, ବୁଝିପାରୁଛନ୍ତି ତ? ବାହାରକୁ ଦେଖ, ତାମାନେ ମୁଁ ଆପଣଙ୍କର ଧ୍ୟାନକୁ, ଆପଣଙ୍କର ଆଟେନସନକୁ ଗୋଟାଏ ଆଡ଼କୁ ନେବାକୁ ଚାହୁଁଛି, ବାହାର ଆଡ଼କୁ। ଓକେ, ତ ସେତିକି ବେଳେ ମୁଁ ଏଠି ଦେଖିବା ପାଇଁ ସି ୟୁଜ୍ କରିବିନି କି ୱାଚ୍ ବି ୟୁଜ୍ କରିବିନି। ମୁଁ ଏଠି କ'ଣ ୟୁଜ୍ କରିବି ପିଲାମାନେ? ଲୁକ୍ ଭର୍ବ ୟୁଜ୍ କରିବି। ତ ମୁଁ ବାକ୍ୟ କହିବି, "Look outside." ବାହାରକୁ ଦେଖ, "Look outside." ଆଚ୍ଛା, ଜୋରରେ ବର୍ଷା ହେଉଛି, ଜୋରରେ ବର୍ଷା ହେଉଛି, ତ ମୁଁ କ'ଣ କହିବି ପିଲାମାନେ? It is raining, it is raining heavily, it is raining heavily. ଜୋରରେ ବର୍ଷା ହେଉଛି। କିମ୍ବା ଆପଣ କହିବେ ବର୍ଷା ପୁରା ମାଠିଆରୁ ମୁହଁରୁ ଗାଳୁଛି, ମାନେ ଯେମିତି ଆମେ କହିଥାଉ ନା, ବର୍ଷା ପୁରା ନାଚି ଦଉଛି, ବର୍ଷା ବହୁତ ଜୋରରେ ହେଉଛି, "It's pouring rain." ଏମିତି ଆପଣ କହିପାରିବେ, "It's pouring rain." Next ଦେଖନ୍ତୁ ପିଲାମାନେ, ପାଣି ଛାତରୁ ଝରି ତଳେ ପଡୁଛି। ପାଣି ଛାତରୁ ଝରି ତଳେ ପଡୁଛି, ଛାତର ପାଣି ଝରିକିନା ତଳେ ପଡୁଛି। ତ ଆମେ ବାକ୍ୟ କେମିତି କହିବା? ଆଚ୍ଛା, ଛାତରୁ ଝରି, ଏଠି ଝରିବା ପାଇଁ ଆମେ କ'ଣ ୟୁଜ୍ କରିବା ପିଲାମାନେ? ଗୋଟିଏ ଭର୍ବ ୟୁଜ୍ କରିପାରିବେ ପିଲାମାନେ, ସେଟା ହେଉଛି ଡ୍ରିପ୍। ଆଚ୍ଛା, ଏଠି ତ ଆମେ ING form use କରିବା। ଡ୍ରିପ୍ର ING form ଆମେ ୟୁଜ୍ କରିବା ପିଲାମାନେ ଡ୍ରିପିଂ। କ'ଣ ୟୁଜ୍ କରିବା? ଡ୍ରିପିଂ। ତ ଆମେ ଯେତେବେଳେ ବାକ୍ୟ କହିବା ପାଣି ଛାତରୁ ଝରି ତଳେ ପଡୁଛି, ମାନେ ବର୍ଷା ପାଣି, ତ ଆମେ କହିପାରିବା ୱାଟର, है ନା, water is dripping, water is dripping. କୋଉଠୁ ଝରୁଛି ପିଲାମାନେ? ଛାତରୁ। ତ ଫ୍ରମ୍ ଲେଖିପାରିବେ। Water is dripping from କୋଉଠୁ ପିଲାମାନେ? ରୁଫ୍, ଛାତରୁ ଝରୁଛି। Water is dripping from roof. କୋଉଠି ପଡୁଛି? ଗ୍ରାଉଣ୍ଡରେ ପଡୁଛି, ତଳେ ପଡୁଛି। ତ ଆମେ ବାକ୍ୟ କହିବା on the ground, on the ground. କିମ୍ବା ଆପଣ କହିପାରିବେ ପାଣି ଛାତରୁ ଝରି, ସପୋଜ ଗୋଟେ ଟବ୍ ଥୁଆ ହେଇଛି, ଟବ୍ରେ ପଡୁଛି, ତ ବାକ୍ୟ ହେଇଯିବ ପିଲାମାନେ, water is dripping from the roof into the tub. କାହିଁକିନା ପାଣି ଗତିଶୀଳ ଅବସ୍ଥାରେ ଆସିକି ସେଇ ତା ଭିତରେ ରହୁଛି, ତ ଇଣ୍ଟୁ ପ୍ରିପୋଜିସନ୍ ୟୁଜ୍ କରିପାରିବେ। ଆଇଡ଼ିଆ ଆସିଗଲା ଯେ ଆପଣ କୋଉ ଭଳିଆ ବାକ୍ୟ କହିବେ। ବଟ୍ ଆପଣଙ୍କ ଦିମାଗ ଟିକେ ଆଡ଼ଭାନ୍ସ କରନ୍ତୁ। ଆପଣ ଯେମିତି ମୁଁ କହିଲି ଗ୍ରାଉଣ୍ଡ, ତ ମୁଁ ଅନ୍ the ground use କଲି, ଗ୍ରାଉଣ୍ଡ ଉପରେ ପଡ଼ୁଛି। ବଟ୍ ଯଦି ବକେଟ୍ ଥୁଆ ହେଇଛି କିମ୍ବା ଗୋଟେ ଟପ୍ଟେ ଆପଣ ରଖିଛନ୍ତି, ତ ପାଣିଟା ମୁଭ୍ କରିକି ଆସୁଛି ଆଉ ସେ ତା ଭିତରକୁ ଏଣ୍ଟ୍ରି କରୁଛି, ତ ଇଣ୍ଟୁ ପ୍ରିପୋଜିସନ୍ ୟୁଜ୍ କରିବେ। ତ କିଛି ଶିଖିବା ପାଇଁ ମିଳୁଛି ହେଲେ ପିଲାମାନେ, କେମିତି ବାକ୍ୟ ହେଇପାରିବ। ଭେରି ଗୁଡ୍ ପିଲାମାନେ। ଚାଲନ୍ତୁ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ କେମିତି ଆମେ ଏଇଭଳିଆ ବାକ୍ୟରେ ୟୁଜ୍ କରିଦେଇପାରିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ବର୍ଷା ବନ୍ଦ ହୋଇଯାଇଛି। ବର୍ଷା ବନ୍ଦ ହୋଇଯାଇଛି, ଚାଲ କିଣାକିଣି କରିବାକୁ ଯିବା। ଆମେ କହୁଛେ, ହେଲା, ଆମ ସାଙ୍ଗସାଥି କେଉଁ ଆମେ ଯିବା ପାଇଁ ଚାହୁଁଥିଲୁ କିଣାକିଣି କରିବା ପାଇଁ, ବଟ୍ ବର୍ଷା କାରଣରୁ ଆମେ ଅଟକି ଯାଇଥିଲୁ। ଆମେ ଯେତେବେଳେ ଦେଖୁଛେ ବାହାରେ ବର୍ଷା ବନ୍ଦ ହେଇଯାଇଛି, ହେଲା, ବଟ୍ ଇଫେକ୍ଟ ବର୍ତ୍ତମାନ ସମୟ ସୁଦ୍ଧା ଅଛି। ଯେତେବେଳେ ଆମେ ଏଇଭଳିଆ ବାକ୍ୟ କହୁଛେ, ତ ସେଣ୍ଟେନ୍ସ କେଉଁଥିରେ ବନିବ ପିଲାମାନେ? ସେଣ୍ଟେନ୍ସ ବନିବ ପ୍ରେଜେଣ୍ଟ ପରଫେକ୍ଟରେ। ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସ ଆମେ ଲେଖିଲା ବେଳେ have has ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବା। ତ ବାକ୍ୟ କେମିତି କହିବା? ଦ ରେନ୍, ହଁ ନା, ବର୍ଷା ମାନେ ଦ ରେନ୍, ଇଏ ମଧ୍ୟ ନାଉନ୍ ହିସାବରେ ୟୁଜ୍ ହେବ। ଦ ରେନ୍ ହ୍ୟାଜ୍, ଆପଣ କହିପାରିବେ ଫାଇନାଲି, ହଁ, the rain has finally stopped, ହଁ ନା, ଅଟକି ଯାଇଛି ବା ବନ୍ଦ ହେଇଯାଇଛି। The rain has finally stopped. ଚାଲ କିଣାକିଣି କରିବାକୁ ଯିବା। ତ ଭେରି ସିମ୍ପଲ ପିଲାମାନେ, let's go shopping, let's go shopping. ଚାଲ କିଣାକିଣି କରିବାକୁ ଯିବା। ଆପଣ ସପିଂ ବଦଳରେ ଆଉ କୌଣସି ଜାଗାକୁ ମଧ୍ୟ ମେନସନ୍ କରିପାରିବେ। ଆପଣ କହୁଛନ୍ତି ଚାଲ ମାର୍କେଟ ଯିବା, let's go to the market. ଏମିତି ବାକ୍ୟ ହେଇଯିବ ପିଲାମାନେ, ଜାଣିପାରିଲେ? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। 2 ଘଣ୍ଟା ଧରି ବର୍ଷା ହୋଇ ଆସୁଛି। ଆପଣ କହୁଛନ୍ତି 2 ଘଣ୍ଟା ଧରି ବର୍ଷା ହେଇକି ଆସୁଛି, ତ ମୁଁ ତ ଘରେ ଅଛି, ମୁଁ କୁଆଡ଼େ ଯାଇବି ନାହିଁ, ବୁଝିପାରୁଛନ୍ତି? ତ 2 ଘଣ୍ଟା ଧରି ବର୍ଷା ହେଇ ଆସୁଛି, ଆମେ ଏଇ ବାକ୍ୟକୁ କେମିତି କହିବା ପିଲାମାନେ? କ'ଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆପ୍ଲାଏ କରିବା? ନାହିଁ ପିଲାମାନେ, ଏଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆପ୍ଲାଏ କରିପାରିବାନି। କାହିଁକି କରିପାରିବାନି? କାରଣ ବର୍ଷା ଗୋଟେ ସମୟରୁ ଆରମ୍ଭ ହେଇକି ଏବେ ବି କଣ୍ଟିନ୍ୟୁ ରହିଛି। ତାମାନେ ଯେତେବେଳେ ଗୋଟେ ସମୟରୁ ଆରମ୍ଭ ହେଇକି ବର୍ତ୍ତମାନ ସମୟ ସୁଦ୍ଧା ଚାଲୁ ରହିଥାଏ, ତ ତାକୁ ଆମେ ଲେଖିଥାଉ ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ। ଆଉ ରୁଲ୍ କ'ଣ ପିଲାମାନେ? ହାଜ୍ ବିନ୍, have been ସହିତ ଆମେ ଭର୍ବ ING form apply କରିଥାଉ। ତ ଆମେ ବାକ୍ୟ କେମିତି କହିବା? 2 ଘଣ୍ଟା ଧରି ବର୍ଷା ହୋଇ ଆସୁଛି, ତ ଇଟ୍କୁ ସବଜେକ୍ଟ ଭାବରେ ୟୁଜ୍ କରିବା। ଇଟ୍ ହ୍ୟାଜ୍ ବିନ୍, ହଁ ନା, ଇଟ୍ ପାଖରେ ଆମେ ହ୍ୟାଜ୍ ୟୁଜ୍ କରିଥାଉ। ଇଟ୍ ହ୍ୟାଜ୍ ବିନ୍, ବର୍ଷା ହେବାର ଇଂଲିଶ ହେଉଛି ରେନ୍, ରେନ୍ ING add କରିଦିଅନ୍ତୁ। It has been raining For 2 hours. 2 ଘଣ୍ଟା ଧରି ବର୍ଷା ହୋଇ ଆସୁଅଛି। It has been raining for 2 hours. ସକାଳୁ ବର୍ଷା ହୋଇ ଆସୁଛି। It has been raining since morning. ଆପଣ କହୁଛନ୍ତି ସକାଳୁ ଜୋରେ ବର୍ଷା ହେଇ ଆସୁଛି। It has been pouring since morning. ବୁଝିପାରିଲେ ତ? ଏମିତି ବାକ୍ୟ ହେଇଯିବ ପିଲାମାନେ। ଏବେ ଚାଲନ୍ତୁ ଆମେ ଜାଣିବା ଯେ ରେନି ସିଜନରେ ଆମେ ଯେଉଁ ବ୍ୟବହାର କରୁଛେ ବାକ୍ୟ, ତାକୁ ଆମେ କ'ଣ ପାଷ୍ଟ ଟେନ୍ସ ଆପ୍ଲାଏ କରି କହିପାରିବା? ମାନେ ପାଷ୍ଟ ଟେନ୍ସ ଅସଲିରେ ୟୁଜ୍ ହେଉଛି ନା ନାହିଁ, ଚାଲନ୍ତୁ ତାକୁ ଜାଣିବା। ଦେଖନ୍ତୁ ପିଲାମାନେ, ଆପଣମାନେ ପାଷ୍ଟ ସିମ୍ପଲ୍ ଟେନ୍ସ କେତେବେଳେ ୟୁଜ୍ କରିଥାନ୍ତି? ଯେତେବେଳେ ବାକ୍ୟଟା କମ୍ପ୍ଲିଟ୍ ହେଇଯାଇଥାଏ, ପାଷ୍ଟ ହେଇଯାଇଥାଏ ନା, ତ ସେତିକିବେଳେ ତ ୟୁଜ୍ କରିଥାନ୍ତି। ଯେମିତିକି ଗୋଟେ ବାକ୍ୟ ଦେଖନ୍ତୁ, କାଲି ରାତିରେ ଜୋରରେ ବର୍ଷା ହେଲା। ଆପଣ କହୁଛନ୍ତି କାଲି ରାତି, ପର୍ଟିକୁଲାର କାଲି ରାତିର କଥା, ଯେଉଁଟାକି ଜୋରରେ ବର୍ଷା ହେଲା, ହଁ, ତ ପାଷ୍ଟ ସିମ୍ପଲ ବାକ୍ୟ ଲେଖାଯିବ। ଆଚ୍ଛା, ପାଷ୍ଟ ସିମ୍ପଲ ଯେତେବେଳେ ଆପଣ ବାକ୍ୟ ଲେଖିଥାନ୍ତି ତ କ'ଣ ୟୁଜ୍ କରିଥାନ୍ତି ପିଲାମାନେ? ସବଜେକ୍ଟ ସହିତ କେବଳ ଭର୍ବର ସେକେଣ୍ଡ ଫର୍ମ ଆପ୍ଲାଏ କରିଥାନ୍ତି। ଭେରି ସିମ୍ପଲ ବାକ୍ୟ ପିଲାମାନେ। ଆପଣ କହୁଛନ୍ତି କାଲି ରାତିରେ ଜୋରରେ ବର୍ଷା ହେଲା, ତ ଜୋରରେ ବର୍ଷା ହେଲା ପ୍ରଥମେ ଲେଖିଦିଅନ୍ତୁ। ତ ଇଟ୍ ପ୍ରଥମେ ୟୁଜ୍ ଦେବ, ଇଟ୍। ଆଚ୍ଛା, ରେନ୍ର ସେକେଣ୍ଡ ଫର୍ମ କ'ଣ ପିଲାମାନେ? ରେନ୍ଡ। It rained heavily, ହଁ ନା? It rained heavily, ଜୋରେ ବର୍ଷା ହେଲା। ଲାଷ୍ଟ ନାଇଟ୍, ଲାଷ୍ଟ ନାଇଟ୍, କାଲି ରାତିରେ ଜୋରେ ବର୍ଷା ହେଲା। It rained heavily last night, or you can say it rained heavily yesterday night. ଜାଣିପାରିଲେ? ପାଷ୍ଟ ସିମ୍ପଲ୍ ଟେନ୍ସ ଆପ୍ଲାଏ କରି ମଧ୍ୟ ଆପଣ ବାକ୍ୟ କହିଦେଲେ। ନେକ୍ସଟ ଦେଖନ୍ତୁ, ଆପଣ କହୁଛନ୍ତି ଗତ ରବିବାର ଜୋରେ ବର୍ଷା ହେବାରୁ ଆମେ ଘରେ ଥିଲୁ, ଆମେ ଘରେ ଅଟକି ଗଲୁ ବା ଆମେ ଘରେ ଥିଲୁ, ଯାହା ବି ଆପଣ ବାକ୍ୟ କହିବା ପାଇଁ ଚାହୁଁଛନ୍ତି। ରବିବାର ଆମେ ଜେନେରାଲି ବୁଲିବା ପାଇଁ ଯାଉ, ବଟ୍ ଜୋରେ ଯେତେବେଳେ ବର୍ଷା ହେଲା ନା, ତ ଆମେ ଘରେ ଅଟକି ଗଲୁ, ଘରେ ରହିଗଲୁ। ତ ଯେତେବେଳେ ଆପଣ ଏଇଭଳିଆ ବାକ୍ୟ କହୁଛନ୍ତି, ତ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ଆପଣ ପ୍ରଥମେ ଲେଖିପାରିବେ, ଆମେ ଘରେ ଥିଲୁ, ତ we were, okay, we were at home, we were at home. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ ପିଲାମାନେ, ଆମେ ଘରେ ଅଟକି ଗଲୁ, we stayed at home, ଏମିତି ବାକ୍ୟ କହିପାରିବେ। ଓକେ, କ'ଣ କୋଉ କାରଣରୁ? ଗତ ରବିବାର ଜୋରେ ବର୍ଷା ହେବା କାରଣରୁ we were at home last Sunday, last Sunday because of, ହଁ ନା, because of, କୋଉ କାରଣରୁ ପିଲାମାନେ? ଜୋରେ ବର୍ଷା ହେବା କାରଣରୁ, because of heavy rain, because of heavy rain. ଆପଣଙ୍କ ବାକ୍ୟ ହେଇଗଲା complete. We were at home last Sunday because of heavy rain. Or you can say we stayed at home last Sunday because of heavy rain. ଏମିତି ମଧ୍ୟ ଆପଣ କହିପାରିବେ। ଜାଣିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କେମିତି ଆପ୍ଲାଏ କରିଦେଇ ପାରୁଛେ ରେନି ସିଜନକୁ ଏକ୍ସପ୍ରେସ୍ କରିବା ପାଇଁ। ଦେଖନ୍ତୁ ପିଲାମାନେ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆପଣ ସେତିକି ବେଳେ ୟୁଜ୍ କରିଥାନ୍ତି ଯେତେବେଳେ ଅତୀତ ସମୟରେ ଗୋଟେ କାମ ଚାଲୁଥିଲା, ହଁ, ତ ସେତିକିବେଳେ ତ ଆପଣ ଆପ୍ଲାଏ କରିଥାନ୍ତି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେବେ ବର୍ଷା ଜୋରରେ ହେବାକୁ ଆରମ୍ଭ କଲା ନା, ଆମେ କଲେଜରୁ ଫେରୁଥିଲୁ। ତା ମାନେ ଆମର କେଉଁ କାମଟା କଣ୍ଟିନ୍ୟୁ ଥିଲା? କଲେଜରୁ ଫେରିବା କାମ ବା କଲେଜରୁ ଆସିବା କାମଟା ଚାଲୁଥିବା ସମୟରେ ବର୍ଷା ଜୋରରେ ହେବାକୁ ଆରମ୍ଭ କଲା। ତ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ପ୍ରଥମେ ଲେଖିବା। ଆମେ କଲେଜରୁ ଫେରୁଥିଲୁ, ତ we, ହଁ ନା, we ପାଖରେ ଆମେ ୱେର୍ ୟୁଜ୍ କରିବା। We were returning, ହଁ ନା, we were returning from college. We were returning from college. ଆମେ କଲେଜରୁ ଫେରୁଥିଲୁ। We were returning from college. ଆଚ୍ଛା, ଯେବେ ବର୍ଷା ଜୋରରେ ହେବାକୁ ଆରମ୍ଭ କଲା, ତାକୁ ଲେଖିଦେବା when it ଆରମ୍ଭ କଲା, when it started, ହଁ ନା, when it started to rain heavily, when it started to rain heavily. ଯେତେବେଳେ ବର୍ଷା ଜୋରେ ହେବାକୁ ଆରମ୍ଭ କଲା ନା, ଆମେ ସେତେବେଳେ କଲେଜରୁ ଫେରୁଥିଲୁ। ଆପଣ ଆପଣଙ୍କ ମାଆକୁ ଆସିକି କହୁଛନ୍ତି, ମା, ଜାଣିଛୁ ନା, ଯେତେବେଳେ ବର୍ଷା ଜୋରେ ହେବାକୁ ଆରମ୍ଭ କଲା ନା, ସେତେବେଳେ ତ ଆମେ କଲେଜରୁ ଫେରୁଥିଲୁ। ଜାଣିପାରିଲେ ପିଲାମାନେ, କେମିତି ଆପଣମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆପ୍ଲାଏ କରି ବାକ୍ୟ କହି ରଖିଲେ? ଭେରି ଗୁଡ୍ ପିଲାମାନେ। ଏବେ ଚାଲନ୍ତୁ ଏହାର ନେକ୍ସଟ ଏକ୍ଜାମ୍ପଲ ଦେଖିବା ଆଉ ପାଷ୍ଟ ପରଫେକ୍ଟ ଟେନ୍ସ ଆପ୍ଲାଏ କରିବା ଶିଖିବା। ପିଲାମାନେ, ମନେ ରଖିଥିବେ, ପାଷ୍ଟ ପରଫେକ୍ଟ ଟେନ୍ସ ପ୍ରାୟତଃ ଏକୁଟିଆ ଆସେନି, ପ୍ରାୟତଃ ଏକୁଟିଆ ଆସେନି, ସେ ଗୋଟେ କ୍ଲଜ୍କୁ ସାଙ୍ଗରେ ନେଇକି ଆସିଥାଏ। ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଯେବେ ମୁଁ ଛତା ଖୋଜି ପାଇଲି, ମୋ ବ୍ୟାଗ୍ ପୁରାପୁରି ଭିଜି ଯାଇଥିଲା, ପୁରା ପାଣି ଆବଜର୍ଭ କରିନେଇଥିଲା। ବୁଝିପାରୁଛନ୍ତି ତ? ମୋ ବ୍ୟାଗ୍ ପୁରାପୁରି ଭିଜି ଯାଇଥିଲା, ତାମାନେ କାମଟା ଅତୀତର କାମ ମୁଁ କହୁଛି, କମ୍ପ୍ଲିଟ୍ ହେଇଯାଇଥିଲା। ମୋ ବ୍ୟାଗ୍ଟା ପାଣିକୁ ଆବଜର୍ଭ କରିନେଇଥିଲା ଯେବେ ମୁଁ ଛତା ଖୋଜିକି ପାଇଲି। ତ ଯେବେ ମୁଁ ଛତା ଖୋଜିକି ପାଇଲି, ପାଇଲି, ଗଲି, କଲି, ତ ଇଏ କୋଉ ଭଳିଆ ବାକ୍ୟ ପିଲାମାନେ? ଇଏ ହେଉଛି ପାଷ୍ଟ ସିମ୍ପଲ ବାକ୍ୟ। ତ ଆମେ ଲେଖିପାରିବା ପିଲାମାନେ ୱେନ୍, ହଁ, When I found, find ର ସେକେଣ୍ଡ ଫର୍ମ କ'ଣ ପିଲାମାନେ? Found. When I found my umbrella, ଯେବେ ମୁଁ ମୋର ଛତା ଖୋଜି ପାଇଲି। When I found my umbrella, ମୋ ବ୍ୟାଗ୍ ପୁରାପୁରି ଭିଜି ଯାଇଥିଲା। ଏଠି ଆମେ ୟୁଜ୍ କରିବା ପାଷ୍ଟ ପରଫେକ୍ଟ ଟେନ୍ସ, ହ୍ୟାଡ୍ ସହିତ ଭର୍ବ ଥର୍ଡ ଫର୍ମ। ତ ଆମେ ବାକ୍ୟ କହିବା, My bag had completely soaked. Completely soaked ମାନେ ପୁରା ପାଣି ଆବଜର୍ଭ କରିନେଇଥିଲା, ସୋକ୍ କରିନେଇଥିଲା। କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, When I found my umbrella, the rain had already soaked my bag. ବର୍ଷା ପୁରା ପାଣି ଆବଜର୍ଭ କରିନେଇଥିଲା ମୋ ବ୍ୟାଗ୍। ଓକେ, ତ ଏମିତି ଆପଣମାନେ ବାକ୍ୟ କହିପାରିବେ, ଯୋଉଟାକି ଆପଣ ୟୁଜ୍ କଲେ ପାଷ୍ଟ ପରଫେକ୍ଟ ଟେନ୍ସ। ଜାଣିପାରୁଛନ୍ତି? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଏକ୍ଜାମ୍ପଲ, ଆଉ ସେଠି ଆମେ କୋଉ ଟେନ୍ସ ରିଅଲ କନଭରସେସନରେ ଆପ୍ଲାଏ କରିପାରୁଛେ। ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ। ନେକ୍ସଟ ଏକ୍ଜାମ୍ପଲ ହେଉଛି, ମୁସଲଧାର ବର୍ଷା 2 ଘଣ୍ଟା ଧରି ହୋଇ ଆସୁଥିଲା। ଏବେ ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଏଭଳିଆ ସେଣ୍ଟେନ୍ସ ଆମେ କରିକି ଆସିଥିଲୁ ନା କ'ଣ? ହଁ, ଠିକ୍ ଭାବିଛନ୍ତି, କରିକି ଆପଣ ଆସିଛନ୍ତି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସଲି ମୁଁ ଆପଣଙ୍କୁ ବାକ୍ୟ ଦେଇଥିଲି, 2 ଘଣ୍ଟା ଧରି ବର୍ଷା ହୋଇ ଆସୁଛି। ବଟ୍ ଏଠି ଅଛି 2 ଘଣ୍ଟା ଧରି ବର୍ଷା ହୋଇ ଆସୁଥିଲା, ଆଉ କୋଉ ଭଳିଆ? ମୁସଲଧାର ବର୍ଷା, ମାନେ ଯୋଉଟା ଜୋରେ ମାଠିଆ ମରୁଜ ଆମେ କହିଥାଉ, ଜୋରେ ବର୍ଷା ହେଇକି ଆସୁଥିଲା। ସୋ ଯେତେବେଳେ ଆପଣ ପାଷ୍ଟରେ ଗୋଟେ କାମ ଚାଲୁ ହେଇକି କିଛି ସମୟ ଧରି ଚାଲୁ ରହିଥିଲା ନା, ଆରମ୍ଭ ହେଇକି କିଛି ସମୟ ଧରି ଚାଲୁ ରହିଥିଲା, ତ ତାକୁ ଆପଣ କୋଉଥିରେ ଲେଖିଥାନ୍ତେ ପିଲାମାନେ? ତାକୁ ଆପଣ ଲେଖିଥାନ୍ତି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଆପଣମାନେ ୟୁଜ୍ କରିଥାନ୍ତେ ହ୍ୟାଡ୍ ବିନ୍ ସହିତ verb ING form. Past perfect ଟେନ୍ସରେ ଆପଣ ୟୁଜ୍ କରିଥାନ୍ତି ହ୍ୟାଡ୍ ବିନ୍ ସହିତ ଭର୍ବ ING form. ଏବେ ଏ ବାକ୍ୟକୁ ଆମେ କେମିତି ଲେଖିବା? 2 ଘଣ୍ଟା ଧରି ବର୍ଷା ହୋଇ ଆସୁଥିଲା, ତ ଇଟ୍ରୁ ୟୁଜ୍ କରିବା। It had been, it had been. ଆଚ୍ଛା ଦେଖନ୍ତୁ, ମୁସଲଧାର ବର୍ଷା ମାନେ ଜୋରେ ବର୍ଷା, ତ ଆମେ ୟୁଜ୍ କରିପାରିବା ପୋର ୱାର୍ଡ ପିଲାମାନେ, pouring. It had been pouring for 2 hours. 2 ଘଣ୍ଟା ଧରି ମୁସଲଧାର ବର୍ଷା ହୋଇ ଆସୁଥିଲା। It had been pouring for 2 hours. ଜାଣିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଆମର ଲାଷ୍ଟ ଟାଇମ୍, ମାନେ ଫ୍ୟୁଚର ଟାଇମ୍ କେମିତି ଅସଲି ମାତ୍ରାରେ ୟୁଜ୍ ହେଉଛି ତାକୁ ଜାଣି ରଖିବା। ମାନେ ନେକ୍ସଟ ଏକ୍ଜାମ୍ପଲ, ପାଣିପାଗ ସୂଚନା କହିଛି ଆଗାମୀ 3 ଦିନ ଧରି ବର୍ଷା ହେବ। ହଁ ନା, ୱେଦର ଫୋରକାଷ୍ଟ ଯେଉଁ ଆମକୁ ସୂଚନା ଦେଇଥାଏ, ଆମେ ତ ଶୁଣିଥାଉ। ବଟ୍ ଯେତେବେଳେ ସେ ଆଗାମୀ କଥା କହୁଛି, ତ ଆମେ ଫ୍ୟୁଚରରେ ନିହାତି ବାକ୍ୟ ଲେଖିବା, ଆଗାମୀ 3 ଦିନ ବର୍ଷା ହେବ। ବଟ୍ ଏଇ ପାର୍ଟକୁ ଆମେ କେମିତି ଲେଖିବା? ପାଣିପାଗ ସୂଚନା କହିଛି, ପ୍ରେଜେଣ୍ଟ ସିମ୍ପଲ ଲେଖିବା ପିଲାମାନେ। ଓକେ, ତ ଆମେ କେମିତି ଲେଖିବା? ଦ ୱେଦର, ହଁ ନା, ଦ ୱେଦର ଫରକାଷ୍ଟ, ହଁ, ଦ ୱେଦର ଫରକାଷ୍ଟ ସେଜ୍, ପାଣିପାଗ ସୂଚନା କ'ଣ କହିଛି? ଦ ୱେଦର ଫରକାଷ୍ଟ ସେଜ୍ ଆଗାମୀ 3 ଦିନ ବର୍ଷା ହବ। ତ ଆମେ ଫ୍ୟୁଚର ସିମ୍ପଲ ଲେଖିବା ପିଲାମାନେ, it will rain, it will rain for the next 3 days, for the next 3 days. ଆଗାମୀ ଯେଉଁ 3 ଦିନ ଆସୁଛି ନା, ବର୍ଷା ହେବ ବୋଲି ଏଇଟା ସୂଚନା ମିଳିଛି ବା କୁହାଯାଇଛି। The weather forecast says it will rain for the next 3 days, ଯୋଉଠିକି ଆପଣ ଆପ୍ଲାଏ କରିଦେଲେ future simple time. Future simple ଟାଇମ୍ରେ ଆପଣ କ'ଣ ୟୁଜ୍ କଲେ ପିଲାମାନେ? ୱିଲ୍ ସହିତ ଭର୍ବ ଫର୍ଷ୍ଟ ଫର୍ମ, will ସହିତ ଭର୍ବ ଫର୍ଷ୍ଟ ଫର୍ମ। ଜାଣିପାରିଲେ କେମିତି ଆମେ ୟୁଜ୍ କରୁଛେ? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଯଦି ମୁସଲଧାର ବର୍ଷା ହୁଏ, ମୁଁ ଟ୍ୟାକ୍ସିରେ ଯିବି। ମୁଁ ସବୁଦିନ ଚାଲିକି ଯାଏ, ବଟ୍ ଯଦି ଜୋରେ ବର୍ଷା ହୁଏ, ତ ମୁଁ ଆଉ ଚାଲିକି ଯିବିନି। ମୁଁ ପୁରା ମୋତେ ଛତା ବି କାମ ଦେବନି, ମୋର ରେନକୋଟ୍ ବି କାମ ଦେବନି। ତ ମୁଁ କେଉଁଥିରେ ଯିବି? ଟ୍ୟାକ୍ସିରେ ଯିବି, ଆରାମରେ ବସିକି ଯିବି। ତ ମୁଁ ଏଇ କଥା କହୁଛି, ଯଦି ମୁସଲଧାର ବର୍ଷା ହୁଏ, ତ ମୁଁ ବାକ୍ୟ କହିବି if it pours, if it pours ମାନେ ବର୍ଷା ଯଦି ମୁସଲଧାର ହୁଏ। If it rains heavily ମଧ୍ୟ ଆପଣ କହିପାରିବେ। If it pours, ମୁଁ ଟ୍ୟାକ୍ସିରେ ଯିବି। I will go, କିମ୍ବା ମୁଁ ଟ୍ୟାକ୍ସି ନେଇ ନେବି ଯଦି ଆପଣ କହୁଛନ୍ତି, I will take ଆପଣ ୟୁଜ୍ କରିପାରିବେ। I will go by taxi, by taxi. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ଚାଲିକି ଯିବା ପରିବର୍ତ୍ତେ ମୁଁ ଟ୍ୟାକ୍ସିରେ ଯିବି, ତ ଆପଣ କହିପାରିବେ ବାକ୍ୟ, I will take a taxi instead of walking. ହଁ ନା, ଚାଲିକି ଯିବା ପରିବର୍ତ୍ତେ ମୁଁ ଟ୍ୟାକ୍ସି ନେଇ ନେବି। ଏମିତି ମଧ୍ୟ ବାକ୍ୟ କହିପାରିବେ, ବଟ୍ କହିବା ପାଇଁ ଚେଷ୍ଟା କରନ୍ତୁ। ସୋ ପିଲାମାନେ, ଇଏ ଥିଲା ଆମେ ପ୍ରେଜେଣ୍ଟ ଯେଉଁ ଟାଇମ୍ ଆମର ଯାଉଛି, ବର୍ତ୍ତମାନ ସ୍ଥିତିରେ ଯେଉଁ ରେନି ସିଜନ୍ ଚାଲିଛି, ଆଉ ଆମେ ଭିନ୍ନ ଭିନ୍ନ ଟାଇପ୍ର ସେଣ୍ଟେନ୍ସ କହୁଛେ, ବଟ୍ ଆମେ ଜାଣିପାରୁନେ ଅସଲି ମାତ୍ରାରେ ସେଠି ଆମେ ଟେନ୍ସ ଆପ୍ଲାଏ କରି ମଧ୍ୟ କନଭରସେସନ୍ କରିପାରିବା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଅସଲି ଟେନ୍ସର ବ୍ୟବହାର ଶିଖେଇ ଦେଇପାରିଛ। ଯଦି ଏପର୍ଯ୍ୟନ୍ତ ଆପଣମାନେ କ୍ଲାସ୍କୁ ଲାଇକ୍ କରିନାହାନ୍ତି, ତାହେଲେ ଥରୁଟେ କ୍ଲାସ୍କୁ ଲାଇକ୍ କରନ୍ତୁ, ଆପଣମାନଙ୍କ ନିୟର ଆଣ୍ଡ ଡିୟର ପାଖକୁ କ୍ଲାସ୍କୁ ସେୟାର କରନ୍ତୁ। ଯଦି ଆପଣମାନଙ୍କ ଭିତରୁ କି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଇଂରାଜୀ ରିଲେଟେଡ୍ ଭିଡ଼ିଓ ଘରେ ବସି ଫ୍ରିରେ ଶିଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।